ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ଅମୃତଭଣ୍ଡା। ଆଜି ଏ ଅମୃତଭଣ୍ଡାରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଅମୃତଭଣ୍ଡାରେ କ'ଣ ରେସିପି ବନଉଛେ। ଚ୍ୟାନେଲ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଅମୃତଭଣ୍ଡା କାଟିବା। ଏବେ ପାଣିରେ ପକେଇବା। ଏ ପୁରା ଭଲସେ ଧୋଇଦେବା। ଏ ଚଞ୍ଚା ସାହାଯ୍ୟରେ ଏ କଟା ଅମୃତଭଣ୍ଡାକୁ ଚାଞ୍ଚି ଦେବା। ଏବେ ଅମୃତଭଣ୍ଡା ଚଞ୍ଚା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି, କରେଇରେ ପାଣି ବି ଦେଇ ଦେଇଛି। ଏବେ ଚଞ୍ଚା ଅମୃତଭଣ୍ଡା ଏ ପାଣିରେ ପକେଇବା। ଏବେ ସିଝିବାକୁ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ସିଝିଗଲାଣି। ଏବେ ଛଣାରେ ଛାଣିଦେବା। ଏଇ ଥାଳିରେ ରଖିବା। ଏବେ ଏଇ କରେଇରେ ଡାଲଡା ଘିଅ ପକେଇବା। ଏବେ ଘିଅରେ କାଜୁ କିସମିସ ଭାଜିଦେବା। ଏବେ କାଜୁ କିସମିସ ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଏବେ ଘିଅରେ ଏ ସିଝା ଅମୃତଭଣ୍ଡା ପକେଇବା। ଏବେ ପୁରା ଭଲସେ ଭାଜିଦେବା। ଏବେ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଫୁଟା କ୍ଷୀର ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଚିନି ପକେଇବା। ଏବେ ଭଜା କାଜୁ କିସମିସ ପକେଇବା। ଏବେ 4-5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 4-5 ମିନିଟ୍ ହେଇଗଲାଣି। ଏଗୁଡ଼ା ଭଲସେ ଫୁଟିଗଲାଣି। ଏବେ ପୁରା ରେଡି ହେଇଗଲା କଞ୍ଚା ଅମୃତଭଣ୍ଡା ଖିରୀ, ପୁରା ରେଡି। ଟେଷ୍ଟ କର।
ଏ ଜିନା, ଆଜି କ'ଣ ବନେଇଛ?
କଞ୍ଚା ଅମୃତଭଣ୍ଡା ଖିରୀ।
ଓ, କଞ୍ଚା ଅମୃତଭଣ୍ଡାରେ କ୍ଷୀରି ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଞ୍ଚା ଅମୃତଭଣ୍ଡାରେ କ୍ଷୀରି। କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଏବେ ଚାଲ ପୁରା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା ଏତେ ଦିନ ପରେ ବନେଇଛନ୍ତି କଞ୍ଚା ଅମୃତଭଣ୍ଡାରେ କ୍ଷୀରି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
କଞ୍ଚା ଅମୃତଭଣ୍ଡା ଖିରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।